ଏଇଟା ଲାଟେଷ୍ଟ ଯାହା ଅପଡେସନ୍ ଅଛି, ଆପଣମାନଙ୍କୁ ଜଣାଯିବ। ଆମର ସରକାରଙ୍କ ତରଫରୁ ମୋ ପାଖରେ ଅଛନ୍ତି କୃପା ସିନ୍ଧୁ ମିଶ୍ର, ଯିଏ ଅତିରିକ୍ତ ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର, ସେ ଅଛନ୍ତି। ଆଉ ଆଡ଼ିସନାଲ ସେକ୍ରେଟାରୀ, ଅତିରିକ୍ତ ଶାସନ ସଚିବ ଅଛନ୍ତି ସମବାୟ ବିଭାଗର ଭବାନୀ ଶଙ୍କର ଚଇନି। ତ ଆମେ ତିନି ଜଣ ଆପଣଙ୍କୁ ବ୍ରିଫ୍ କରିବୁ। ତେଣୁ ନିୟମିତ ବ୍ୟବଧାନରେ ଯାହା ଯାହା ଆସିବ, ଆମେ ଆପଣଙ୍କୁ ପୁଣି 3ଟା ବେଳେ, ପୁଣି ସନ୍ଧ୍ୟା 6ଟାରେ, ପୁଣି ଦରକାର ପଡ଼ିଲେ ମଧ୍ୟ ସକାଳ 8ଟାରେ ମଧ୍ୟ ଆମେ ଆପଣଙ୍କୁ ବ୍ରିଫିଂ କରିବୁ। ତେଣୁ ବର୍ତ୍ତମାନ ମୁଁ କୃପାସିନ୍ଧୁ ମିଶ୍ରଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମର ଯାହା ଯେଉଁ ସ୍ଥାନାନ୍ତରିତ ଯେଉଁ ବିଭିନ୍ନ ନଅଟି ଜିଲ୍ଲାର ଯେଉଁ ଯେଉଁ ଜିଲ୍ଲାପାଳମାନେ ଯାହା କରିଛନ୍ତି, ଯାହା ଆମ ପାଖରେ ଯେଉଁ ପରିସଂଖ୍ୟାନ ଆସି ପହଞ୍ଚିଛି, ତେଣୁ ସେ ବାବଦରେ ସେ ଆପଣମାନଙ୍କୁ ସୂଚନା ଦେବେ ଏବଂ ତାପରେ ଆମର ଯାହା ସରକାରଙ୍କ ତରଫରୁ ଷ୍ଟେପ୍ ନିଆଯାଇଛି, ଆଜି ଦିନରେ ଯାହା ଯାହା ଖବର ଅଛି, ଆପଣମାନଙ୍କୁ ଅବଗତ କରାଯିବ।
ମୁଖ୍ୟତଃ ଇଭାକୁଏସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପ୍ରାଥମିକତା ଯେଉଁ ଥିଲା, safety and security of the people will be given the highest priority. ଏଥିପାଇଁ ସବୁ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କାଲିଠାରୁ ହିଁ କରାଯାଉଛି। ଏ ଯାବତ୍ ପ୍ରାପ୍ତ ତଥ୍ୟ ଅନୁଯାୟୀ 25,425 ଲୋକଙ୍କୁ ଇଭାକୁଏଟେଡ୍ କରାଯାଇଛି। ଏଇଟା ଆମର ବର୍ତ୍ତମାନ ସୁଦ୍ଧା ଖବର। 13ଟା ଜିଲ୍ଲାରୁ ଆମ ପାଖରୁ ଖବର ଆସିଛି। ଆମେ 11ଟା ଜିଲ୍ଲାର ଖବର ପାଇଯାଇଛୁ। 11ଟା ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଇଭାକୁଏଟେଡ୍ କରାଯାଇଛି, ସେମାନଙ୍କ ସଂଖ୍ୟା, ଏଇଟା 10:30ର ଫିଗରଟା, 25,425। ଆଇଡେଣ୍ଟିଫାଇଡ୍ ସେଲ୍ଟର ହାଉସ୍ ୟୁଜ୍ କରାଯାଇଛି 3001 ଏମାନଙ୍କ ପାଇଁ। ଏସବୁ ସେଲ୍ଟର ହାଉସ୍ ଗୁଡ଼ିକ ୱେଲ୍ ଫର୍ନିଶ୍ଡ, ଯେଉଁଠି drinking water, free kitchen, medical facilities, first aid facilities ସବୁ ଦିଆଯାଇଛି ଏବଂ ଟାଇମ୍ ଟୁ ଟାଇମ୍ ମନିଟରିଂ କରାଯାଉଛି। ଯାହା ଜିଲ୍ଲାମାନଙ୍କ ପାଖରୁ ଖବର ଆସିଛି, ସ୍ଥାନୀୟ ବିଡ଼ିଓ ଏବଂ ଲୋକାଲ ପିଆର୍ଆଇ ବଡିଜ୍, ସେମାନେ they are well sensitized and cooperating. ସେମାନେ ସମସ୍ତେ ଦୃଷ୍ଟି ରଖିଛନ୍ତି ଯେମିତି ବୃଦ୍ଧ, ଛୋଟ ଶିଶୁ, ତାପରେ ମହିଳାମାନେ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ଯେମିତି ସ୍ପେଶାଲ କେୟାର ଦିଆଯିବ, ସେଥିପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ କୌଣସି ସ୍ଥାନରେ ଖାଦ୍ୟ, ପାନୀୟ ଏବଂ ପ୍ରାଥମିକ ଚିକିତ୍ସା ଆବଶ୍ୟକ ସ୍ଥଳେ ଯେମିତି ଅଭାବ ହେବ ନାହିଁ। ବର୍ତ୍ତମାନ ମଧ୍ୟ evacuation process is going on. ଯାହା ପ୍ରାଥମିକ ପରିସଂଖ୍ୟାନରୁ ଜଣାପଡ଼ିଛି, ପ୍ରାୟ 7,50,000ରୁ ଉର୍ଦ୍ଧ୍ୱ, ପାଖାପାଖି 8 ଲକ୍ଷ ଲୋକଙ୍କର ଏଭାକ୍ୟୁଏସନ୍ କରାଯିବାର ଆବଶ୍ୟକତା ପଡ଼ିପାରେ, କାରଣ ଲୋ ଲାଇନିଂ ଏରିଆ ଆଉ ଯେଉଁମାନେ କଚ୍ଚା ଘର ବା ଥାଚ୍ ହାଉସ୍, ଚାଳ ଘରରେ ରହୁଛନ୍ତି, ଭଲନରେବୁଲ୍ ପକେଟକୁ ଆଖି ଆଗରେ ରଖି ଜିଲ୍ଲାପାଳମାନେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସିନିୟର ଆଇଏଏସ୍ ଅଫିସର ମାନେ ରହିକରି କ୍ଲୋଜଲି ମଧ୍ୟ ମନିଟର କରୁଛନ୍ତି ଆଉ ଏଠୁ ଏସ୍ଆର୍ସିଙ୍କ ଅଫିସରୁ ମଧ୍ୟ ମନିଟରିଂ ଚାଲିଛି। ଯାହା ଡିଟେଲ୍ସ ଫିଗର, ମୋ ସହିତ ଆଉ ଯେଉଁ ଦୁଇ ଜଣ ଅଛନ୍ତି ଆମର ସ୍ପୋକ୍ସମ୍ୟାନ୍, ସେ time to time updated figure ସେମାନେ ଏବେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ବର୍ତ୍ତମାନ ସଂଗ୍ରାମ ବାବୁ।
ବର୍ତ୍ତମାନ ଆମର 12 ଜଣ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ତା ଛଡ଼ା ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଉପବିଭାଗ ଅଧିକାରୀଠୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ଯାଏ ପାଖାପାଖି 70 ଜଣ ଅଫିସରଙ୍କୁ ଆମର ନଅଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ପଠାଇ ସାରିଲାଣି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଯେଉଁ ଅଧିକାରୀମାନେ ସେଇ ସେଇ ଜିଲ୍ଲାକୁ ଯାଇଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ତେଣୁ ଆଜି ଆମେ ଭାବୁଛୁ ଯେ ଦିନ 1 ସୁଦ୍ଧା ସମସ୍ତ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ, ନଅଟି ଜିଲ୍ଲାରେ ପହଞ୍ଚିଯିବେ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଦିଆଯିବ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବର୍ତ୍ତମାନ ସମସ୍ତ ବିଭାଗର ଯେଉଁ ଯେଉଁ ବିଭାଗ ଗୁଡ଼ିକ ତାଙ୍କର ନିଜର କ୍ଷେତ୍ରରେ ନିଜର ଅଧିକାରୀମାନଙ୍କ ସହିତ ପରିଚାଳନା କରୁଛନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ଭାବରେ ତାଙ୍କର ମଧ୍ୟ ବର୍ତ୍ତମାନ ସେ ବୈଠକ ନେଉଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2ଟା ବେଳେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କର ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ତାଙ୍କଠୁ ଗ୍ରାଉଣ୍ଡ ରିପୋର୍ଟଟା ଯେମିତି ଆସିବ, ତା ମଧ୍ୟ ନିଜେ ଅବଗତ ହେବେ। ପ୍ରଥମ ପ୍ରାଥମିକତା ରହୁଛି ଆମର ଜିରୋ କାଜୁଆଲିଟି ଏବଂ ଯେଉଁ ଯେଉଁ କଚ୍ଚା ଘର ଗୁଡ଼ିକ ଅଛି, ସେଇ କଚ୍ଚା ଘର ଗୁଡ଼ିକୁ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ହେଉଛି ପ୍ରଥମ ଦାୟିତ୍ୱ। ତେଣୁ ଆମେ ଭାବୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଆଉ ଯେଉଁ ଯେଉଁ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଜିଲ୍ଲାମାନଙ୍କୁ ପଠାଯାଇଛି। ଆମେ ଭାବୁଛୁ ଯେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଲୋକ, ଯେଉଁ ଆମର 8 ଲକ୍ଷ ଲକ୍ଷ୍ୟ ରହିଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସନ୍ଧ୍ୟାବେଳ ଭିତରେ ସେଇଟା ଆମେ ହାସଲ କରିବୁ ସେ ଫିଗର।
ଆପଣମାନଙ୍କୁ ଯେଉଁ ଆମେ ଗୋଟେ ଫିଗର ଦେଲୁ ଯେ 7,50,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେମାନେ ପଦକ୍ଷେପ ନେଉଛୁ, ସେଥିପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସୁବିଧା ମଧ୍ୟ କରାଯାଇଛି। 879ଟି, 879 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ food shelters, flood shelters, cyclone and flood shelters ଆମ ପାଖରେ ରହିଛି ଏବଂ ସେଥିପାଇଁ ଆମେମାନେ ସକ୍ଷମ ହୋଇପାରିବୁ ଯେ ଏତେ ସଂଖ୍ୟକ ଲୋକଙ୍କୁ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଆମେ ଇଭାକୁଏଟ୍ କରି ସେଇ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟର୍ସରେ ରଖିପାରିବୁ। ଆମେମାନଙ୍କ ପାଖରେ ମଧ୍ୟ ବର୍ତ୍ତମାନ 5,97,000 ପଲିଥିନ୍ ଷ୍ଟକ୍ ରହିଛି। ଦରକାର ପଡ଼ିବା ସମୟରେ ତାକୁ ବ୍ୟବହାର କରାଯାଇପାରିବ। 1 ଲକ୍ଷ ଫୁଡ୍ ପ୍ୟାକେଟ୍ସ ରେଡ଼ି ହେଉଛି, ଯେଉଁଟାକି ଦରକାର ପଡ଼ିଲେ ଏୟାର ଡ୍ରପିଂ କରାଯାଇପାରିବ। ସେଥିପାଇଁ ବର୍ତ୍ତମାନ ଆମେ କେବଳ ପ୍ରାଥମିକତା ଦେଉଛୁ, ଯାହା ସଂଗ୍ରାମ ବାବୁ କହିଲେ ଯେ କଚ୍ଚା ଘରଗୁଡ଼ିକରେ ଯେଉଁମାନେ ରହୁଛନ୍ତି, ଭଲନରେବୁଲ୍ ପକେଟ୍ସରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେ ଶୀଘ୍ର ସ୍ଥାନାନ୍ତରିତ ହେଇ ଏଇ ଯେଉଁ ଆଶ୍ରୟସ୍ଥଳୀକୁ ଯାଇପାରିବେ ଏବଂ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଇଭାକୁଏସନ୍ କାର୍ଯ୍ୟକ୍ରମଟି କରାଯିବ ଏବଂ ସବୁ ଇଭାକୁଏସନ୍ ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମଧ୍ୟ କରାଯାଇଛି। ସେଥିପାଇଁ ବିଶେଷ କିଛି ଅସୁବିଧା ହେବାର ଆମେ ସମ୍ଭାବନା ନାହିଁ।
ଗୋଟେ ଗୋଟେ ସାଇକ୍ଲୋନ୍ ସେଣ୍ଟରରେ କେତେ ଲୋକ ଆପଣ ସେଠି ରଖିପାରିବେ?
ସାଇକ୍ଲୋନ୍ ସେଣ୍ଟରର ବିଭିନ୍ନ ମାନେ ଯେମିତି ଆମର ଡେଡିକେଟେଡ୍ ନିର୍ଦ୍ଦିଷ୍ଟ ସାଇକ୍ଲୋନ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି। କେତେକ ଜାଗାରେ ଉଚ୍ଚ ଜାଗାରେ ମଧ୍ୟ ସ୍କୁଲ ଘରକୁ ନିଆଯାଇଛି, କେତେକ ଜାଗାରେ ମଧ୍ୟ ଜିପି ଘର ଅଛି। ତେଣୁ ଗୋଟେ ଗୋଟେ ଯେଉଁ ଆମର ବହୁମୁଖୀ ଆଶ୍ରୟସ୍ଥଳ ଅଛି, ସେଠି ମାନେ ପାଖାପାଖି 500ରୁ 700 ଲୋକ ମଧ୍ୟ ରହିଯାଇପାରିବେ ଦେଖିକି। ସେମିତି ସ୍କୁଲ ଘର ଗୁଡ଼ିକ ମଧ୍ୟ ନିଆଯାଇଛି। ସ୍କୁଲ ଘର ଯେହେତୁ କ୍ୟାମ୍ପସ୍ ଅଛି, ସେଠି ମଧ୍ୟ 1000ରୁ 1400 ଲୋକ ମଧ୍ୟ ରହିଯାଇପାରିବେ। ତେଣୁ ଆକଳନ କରାଯାଉଛି ଯେମିତି ବହୁମୁଖୀ ଆଶ୍ରୟସ୍ଥଳ ଯେଉଁଠି ଅଛି, ପାଖାପାଖି 1000 ଲୋକ ଯେମିତି ସେଠି ରହିପାରିବେ ଏବଂ ସେଠି ମଧ୍ୟ ଆମର ମାଗଣା ରୋଷେଇ, ଯେମିତି ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ। ଏବଂ ଆଜି କଳିଙ୍ଗ ଷ୍ଟାଡ଼ିୟମରେ ଆମର ଫୁଡ଼୍, ଡ୍ରାଇ ଫୁଡ଼୍ ଯେଉଁ ଅଛି, ଯେଉଁ ରେସନ୍ ଯେଉଁଟା ଦିଆଯିବ, ସେଥିରେ ଚୁଡ଼ା ଆଉ ଗୁଡ଼, ମହମବତୀ, ଦିଆସିଲି ଆଉ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି ମଧ୍ୟ ORS packet ଦେବା ପାଇଁ। ସେଇଟା ଏବେ ଚାଲିଛି। ଆଜି ସୁଦ୍ଧା ସେଇଟା କଳିଙ୍ଗ ଷ୍ଟାଡ଼ିୟମରେ ସବୁ ରେଡ଼ି ହେବ। ସେଇଟା ଆମେ ଭାବୁଛୁ ଆଜି ଭିତରେ ସେଇଟା ପହଞ୍ଚିବ ବୋଲି, ଆଉ ଦୁଇଟା ଚପର।
879 ସେଣ୍ଟର ଛାଡ଼ିଦେଲେ କେତେଟା ଜାଗାରେ ପର୍ଯ୍ୟନ୍ତ ଲୋକ ରହିବା ପାଇଁ?
ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଇଭାକୁଏସନ୍ ରିପୋର୍ଟ ଆସିଛି, ଯେଉଁ ଜିଲ୍ଲାପାଳମାନେ ଦେଇଛନ୍ତି, ମାନେ 879କୁ ମିଶେଇକରି ପାଖାପାଖି 3001 ଆଶ୍ରୟସ୍ଥଳକୁ ନିରୂପିତ କରାଯାଇଛି ଏବଂ ସେଇଠି ଲୋକମାନଙ୍କୁ ଅଲରେଡ଼ି ରଖାଗଲାଣି।
କେତେ ଲୋକ ସୋଫାର ଇଭାକୁଏଟ୍ ହେଲେଣି?
ସେ ଫିଗରଟା କହିଲେ।
25,425, 25,400।
ବାଇ 10:30, ଆଜି 10, 10:30 ସୁଦ୍ଧା।
ଆଜି 10ଟା ସୁଦ୍ଧା ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି 25,425 ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ତାର ହିସାବ ନେଉଛୁ, କାରଣ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକମାନଙ୍କୁ ଆମେ ଭଲନରେବୁଲ୍ ପଏଣ୍ଟସରୁ ସୁରକ୍ଷିତ ସ୍ଥାନକୁ ନେବାର ବନ୍ଦୋବସ୍ତ କରିଛୁ।
ସାର୍, ରହିବା ସାର୍ କୋଉଠୁ ହେଇଛି ହାଏଷ୍ଟ ଇଭାକୁଏସନ୍ ସୋଫା?
ହାଇଏଷ୍ଟ ଇଭାକୁଏସନ୍ ହେଇଛି ଗଜପତିରୁ 8172 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯାଇଛି।
ଗଜପତି। ଗଜପତି।
ତା ତଳକୁ ରହିଛି ଗଞ୍ଜାମ 6898। ତାପରେ ରହିଛି ଜଗତସିଂହପୁରରୁ ଆସିଛି 3900 ଏବଂ ପୁରୀରୁ ଆସିଛି 2870। ବର୍ତ୍ତମାନ ଆମେ ଯାହା ଆମେ ପାଇଛୁ, 13ଟା ଜିଲ୍ଲାରେ ଇଭାକୁଏସନ୍ କରିବା ପାଇଁ ଯୋଜନା କରାଯାଇଛି ଏବଂ ସେଇ 13ଟାରୁ ଆମ ପାଖରେ 11ଟି ଜିଲ୍ଲାରେ ଇଭାକୁଏସନ୍ ହେବାର ଖବର ଆସିଛି। ଆଉ ତିନୋଟି ଜିଲ୍ଲାରୁ ଆମେ ଖବର ସଂଗ୍ରହ କରୁଛୁ, 10ଟି ଜିଲ୍ଲାରୁ।
ସାର୍, ଆମର କେତୋଟି ଏନଡିଆରଏଫ
ଆମର ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ମାନେ 20ଟି ଟିମ୍ ଅଲରେଡ଼ି ଡିପ୍ଲୟ ହେଇସାରିଲାଣି। 18 ଟିମ୍ ଡିପ୍ଲୟ ହେଇଛି ଆଉ ଦୁଇଟି ରିଜର୍ଭ ଅଛି। ସେମିତି ଏନ୍ଡିଆର୍ଏଫ୍ର 28ଟି ଟିମ୍ ଅଲରେଡ଼ି ଡିପ୍ଲୟ ହେଇସାରିଲାଣି ଆଉ ତିନିଟା ଟିମ୍ ରିଜର୍ଭ ଅଛି। ସେହିପରି ଫାୟାର ଟିମ୍ ମଧ୍ୟ 525 ଫାୟାର ଟିମ୍ ମଧ୍ୟ ସବୁ ଜିଲ୍ଲାମାନଙ୍କରେ ସେମାନେ ଡିପ୍ଲୟ ଅଛନ୍ତି। ଆମର ତ ଯେମିତି 335ଟା ଫାୟାର ଷ୍ଟେସନ୍ ଅଛି, ତ ସେଠି ସେମାନେ ଅଲରେଡ଼ି ୱିଥ୍ ଅଲ୍ ଇକ୍ୱିପମେଣ୍ଟସ୍ ସେମାନେ ସବୁ ପ୍ରସ୍ତୁତ ହେଇକରି ଅଛନ୍ତି। ଏନ୍ଡିଆର୍ଏଫ୍ର ଟୋଟାଲ 25ଟା ଟିମ୍ ସବୁ ଜିଲ୍ଲାମାନଙ୍କରେ ଡିପ୍ଲୟ ହେଇଛି। ମୁଁ ଜିଲ୍ଲାବାରି ଫିଗର କହିବି କି? ଆଚ୍ଛା, କେନ୍ଦ୍ରାପଡ଼ାରେ 3, ମୁଁ ଏନ୍ଡିଆର୍ଏଫ୍ର କହୁଛି, କେନ୍ଦ୍ରାପଡ଼ା 3, ପୁରୀ 3, ଜଗତସିଂହପୁର 3, ଯାଜପୁର 2, ବାଲେଶ୍ୱର 2, ଆଉ ଟିକେ ସ୍ଲୋରେ କହିବି? ଆଚ୍ଛା, ବାଲେଶ୍ୱର 2, ଗଞ୍ଜାମ 2, ଭଦ୍ରକ 2, ମୟୂରଭଞ୍ଜ 1, ଖୋର୍ଦ୍ଧା 2, ନୟାଗଡ଼ 1, ଗଜପତି 1, ଢେଙ୍କାନାଳ 1, କେଉଁଝର 1, କଟକ 1। ଆଉ ଆମର ତିନୋଟି ରିଜର୍ଭ ଅଛି, ତିନୋଟି ଭୁବନେଶ୍ୱରରେ ରିଜର୍ଭ ଅଛି।
କେନ୍ଦ୍ରାପଡ଼ା 28ରୁ 25 ଡିପ୍ଲୟ।
ଆଜ୍ଞା।
କେନ୍ଦ୍ରାପଡ଼ା 3, ପୁରୀ 3, ଜଗତସିଂହପୁର 3, ଯାଜପୁର 2, ବାଲେଶ୍ୱର 2, ଆଉ ଗଞ୍ଜାମ 2, ତାପରେ ଭଦ୍ରକ 2।
ଆଜ୍ଞା। ଯାଜପୁର 2, ବାଲେଶ୍ୱର 2, ଗଞ୍ଜାମ 2।
ପର୍ଟିକୁଲାର କୋଉ ଏରିଆ ରହୁଛି, ଯୋଉଠି ଯୋଉ ତିତଲି ଭଳିଆ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେଇ ଏରିଆ?
ଏକ୍ଜାକ୍ଟଲି। ଆମର ନାଇଁ, ଦେଖନ୍ତୁ, ମାନେ ଯେମିତି ତିତଲି ଗୋଟେ ରେୟାରେଷ୍ଟ ଅଫ୍ the rare ଥିଲା, ମାନେ ସେମିତି, ତେଣୁ କିଛି ମାନେ କୌଣସି ପ୍ରକାର ରିସ୍କ ନେବାକୁ ମାନେ ଆମେ ଚାହୁଁନୁ। ତେଣୁ ଗଜପତି ଜିଲ୍ଲାକୁ ମଧ୍ୟ କୁହାଯାଇଛି, ଯେହେତୁ ତାର ବହୁତ ରେନଫଲ୍ ସିଭିୟର ହେବ, 20 ସେଣ୍ଟିମିଟର ଉପରକୁ ହେଭି ରେନଫଲ୍ ରହିବ। ନାଇଁ, ଟୋଟାଲ ମାନେ ସାଇକ୍ଲୋନ୍ ଯେଉଁ ଆସୁଛି, ତେଣୁ ଯଦି ସାଇକ୍ଲୋନ୍ଟା ଧର ଲ୍ୟାଣ୍ଡଲକ୍ ହେଲା, ତେଣୁ ଲ୍ୟାଣ୍ଡଲକ୍ ହେଲେ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ବର୍ଷା ଚଲେଇବ। ତେଣୁ ସେଥିପାଇଁ ଗଜପତିକୁ ମଧ୍ୟ କୁହାଯାଇଛି। ଆସିନି। ଆମେ ଭାବୁଛୁ ଯେଉଁ ଲାଟଲଙ୍ଗ ଦିଆଯାଇଛି ସେଟା ମାନେ ପୁରୀର ସାତପଡ଼ା ପାଖାପାଖି, ବାଲୁଖଣ୍ଡ, ସେଟା ବାଲୁଖଣ୍ଡ ଆଉ ସାତପଡ଼ା ପାଖରେ ଲାଟଲଙ୍ଗରେ ସେଟା ଜଣାପଡ଼ିବ ଆଜି ସନ୍ଧ୍ୟାରେ ତାର ମୁଭମେଣ୍ଟକୁ ଦେଖିକି।
ଫ୍ରି କିଛି ଚାଷୀକୁ ଦିଆହେଇଗଲା?
ଫ୍ରି ଦିଆହବ।
କେତେବେଳେ?
ଏଇ ଖରାବେଳ ଲଞ୍ଚ ଟାଇମ୍ରେ।
ଯୋଉମାନେ ସେଲ୍ଟର ହାଉସକୁ ଗଲେ, ସେମାନେ କେତେଟା ଯାଇ ସେଲ୍ଟର ହାଉସ ରହିବା ପାଇଁ କରାହେଇଛି? ସେଲ୍ଟର ହାଉସକୁ ଆସିଲେ କେତେ ଦିନ ଯାଏ ରହିବେ? ମାନେ କଣ?
ସେମାନେ ଆମର 5 ତାରିଖ, କାରଣ 4 ତାରିଖ ସୁଦ୍ଧା ଆମର ବାତ୍ୟାଟି କ୍ରସ୍ କରିବ ବୋଲି ଆମେ ଭାବୁଛୁ। ତେଣୁ ଅନ୍ତତଃ 5 ତାରିଖ ଯାଏ ଆମେ ଭାବୁଛୁ ଯେ ଲୋକମାନଙ୍କୁ ସେଠି ରହିବାକୁ ପଡ଼ିବ, କାରଣ ଲୋକଙ୍କୁ ଆଉ ଯେପର୍ଯ୍ୟନ୍ତ ବାତ୍ୟାଟା କ୍ରସ୍ କରିନାହିଁ
ମିନିମମ୍ ରିଷ୍ଟୋରେସନ ହେଲା ପରେ ଯିବେ।
ତେବେ ଫୋନି ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିସ୍ତୃତ ବିବରଣୀ ଦିଆଯାଉଥିଲା। ଇଭାକ୍ୟୁଏସନ ପ୍ରକ୍ରିୟା କିଭଳି ଭାବେ ଚାଲିଛି, ଯେଉଁ 13ଟି ଜିଲ୍ଲାକୁ ସତର୍କ କରାଯାଇଛି, ତ ମୋଟାମୋଟି ଭାବେ 11ଟି ଜିଲ୍ଲାର ଚିତ୍ର ଯାହା ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଛି। ମୋଟ ଉପରେ ବର୍ତ୍ତମାନ ସୁଦ୍ଧା 25,404 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସେଲ୍ଟର ହୋମକୁ। 11ଟି ଜିଲ୍ଲାର ଏ ଚିତ୍ର ଆସୁଛି ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। 25,404 ଜଣ ଲୋକ ରହିଛନ୍ତି। ତେବେ ଆଉ ଯେଉଁ ଟୋଟାଲ ମୋଟ ଉପରେ ଯେଉଁ 13ଟି ଜିଲ୍ଲା ରହିଛି, ତ ଧୀରେ ଧୀରେ ଚିତ୍ର ଆସୁଛି। ତ ଏହା ସହ କୁହାଯାଉଛି ଜିରୋ କାଜୁଆଲିଟି ଉପରେ ବିଶେଷ ଭାବେ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି, ଯେଭଳି ଫୋନି ଦ୍ୱାରା କୌଣସି ଲୋକଙ୍କ ଜୀବନହାନି ନ ଘଟେ, କୌଣସି କ୍ଷୟକ୍ଷତି ନ ଘଟେ, ସେଥିପ୍ରତି ବି ଗୁରୁତ୍ୱ ଦିଆଯାଉଛି ଏବଂ 1 ଲକ୍ଷ ଫୁଡ୍ ପ୍ୟାକେଟ୍ସ ବି ରେଡି ରଖାଯାଇଛି। ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରୁ ତାହାକୁ ଲୋକଙ୍କ ପାଖରେ ତାହା ପହଞ୍ଚିବ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ପଲିଥିନ୍ ମଧ୍ୟ ମହଜୁଦ ଅଛି ଏବଂ ଯେଉଁ ଆବଶ୍ୟକୀୟ ଜିନିଷ ବା ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ତାହା ମଧ୍ୟ ପ୍ରସ୍ତୁତ ଅଛି ଏବଂ ପର୍ଯ୍ୟାୟକ୍ରମେ ତାହା ଲୋକଙ୍କ ପାଖରେ ପହଞ୍ଚିବ। ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସମୟରେ 25,404 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସୁଥିଲା।